ଉତ୍କର୍ଷ ମେଧା ସମ୍ମାନ 2025 ପାଳିତ ହୋଇଯାଇଛି। କଟକରୁ ପ୍ରକାଶିତ ଦୈନିକ ଖବରକାଗଜ ଓ ମୋ ସେବା ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ଉତ୍କର୍ଷ ମେଧା ସମ୍ମାନ କଟକ ନୟାବଜାର ନିକଟସ୍ଥ ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। କଟକ ସହରର ଜଣାଶୁଣା ବିଶିଷ୍ଟ ଶିକ୍ଷାବିତ୍ ଶଶଧର ପଣ୍ଡା ଉଦ୍ଘାଟକ ଭାବେ ଯୋଗଦେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଚାଉଳିଆଗଞ୍ଜ ଥାନା ଭାରପ୍ରାପ୍ତ ଅଧିକାରୀ ଚିନ୍ତେଶ୍ୱର ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଇବର କ୍ରାଇମ୍ ଉପରେ ଛାତ୍ରଛାତ୍ରୀଙ୍କୁ ସଚେତନତା କରାଇଥିଲେ। ଗ୍ଲୋବାଲ ଇଣ୍ଡିଆନ୍ ପବ୍ଲିକ୍ ସ୍କୁଲର ପ୍ରତିଷ୍ଠାତା ଡାକ୍ତର ଚୌଧୁରୀ ସତ୍ୟ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଥରେ ଟପ୍ପର ହେବା ଜରୁରୀ ନୁହେଁ, ସବୁବେଳେ ଟପ୍ପର ହେବା ଆବଶ୍ୟକ ବୋଲି ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ପ୍ରଫେସର ନୀଳକଣ୍ଠ ରାଉତ, ଶ୍ରୀମତୀ ଶୁଭ୍ରାଞ୍ଜଳି ମଲ୍ଲିକ, ପ୍ରଫେସର ଡାକ୍ତର ଶେଖ କାଲିମୁଲ୍ଲା, ଡାକ୍ତର ଆଲୋକ କୁମାର ସାହୁ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ନିଜ ନିଜର ଅଭିମତ ଦେଇଥିଲେ। ସକାଳ ସାଥୀ ଖବରକାଗଜର ସମ୍ପାଦକ ପ୍ରସନ୍ନ କୁମାର ଦାସଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଶେଷରେ ଅନିଲ ସାମନ୍ତରାୟ ଧନ୍ୟବାଦ ଦେଇଥିଲେ। ଚଳିତ ବର୍ଷର ଦଶମ ଶ୍ରେଣୀ ପରୀକ୍ଷାରେ 90% ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସର୍ବପ୍ରଥମେ ସକାଳ ସାଥୀ ଆନୁକୂଲ୍ୟରେ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ଉତ୍କର୍ଷ ମେଧା ସମ୍ମାନ କାର୍ଯ୍ୟକ୍ରମ ଏ ପବିତ୍ର ମାଟି କଟକର ଏ ଗ୍ଲୋବାଲ ମଡେଲ ସ୍କୁଲ ପରିସରରେ ଯେଉଁ କାର୍ଯ୍ୟକ୍ରମଟି ସାମ୍ବାଦିକମାନେ ରଖିଛନ୍ତି, ପ୍ରକୃତରେ ହେଉଛି ପ୍ରଶଂସନୀୟ। ଏବଂ ଆଜିର ଏଇ କାର୍ଯ୍ୟକ୍ରମରେ ଆପଣମାନେ ଟିକେ, ମୋର ଟିକେ ଦୋଷ ଅଛି, କହିବି ଦୋଷଟା କ'ଣ। ଆଜିର ଏଇ କାର୍ଯ୍ୟକ୍ରମରେ ଯେଉଁମାନେ ଅତିଥି ଅଛନ୍ତି, ମୁଖ୍ୟ ବକ୍ତା ଏ ବିଦ୍ୟାଳୟର ଜଣେ ପ୍ରତିଷ୍ଠାତା ଅଧ୍ୟକ୍ଷ, ଭୁବନେଶ୍ୱରରୁ ମ୍ୟାଡ଼ାମ ଆସିଛନ୍ତି, ପବ୍ଲିକ ସ୍କୁଲର ଜଣେ ପ୍ରତିଷ୍ଠାତା, ବାମ ପାର୍ଶ୍ୱରେ ଜଣେ ବରିଷ୍ଠ ଶିକ୍ଷାବିତ୍, ଜଣେ ଦାର୍ଶନିକ ଡକ୍ଟର ପ୍ରଫେସର ନୀଳକଣ୍ଠ ରାଉତ, ଆମର ରୋଟାରିଆନ ଆଲୋକ କୁମାର ସାହୁ ମଧ୍ୟ ଏବଂ ଶେଖ ପ୍ରଫେସର ଶେଖ ମହୋଦୟ ଏବଂ ଆମର ଗୋପାଳ ବସିଛନ୍ତି। ସମସ୍ତଙ୍କୁ ନମସ୍କାର ଦେଉଛି। ସମ୍ମୁଖରେ ଥିବା ଆମର ଯେଉଁ ପିଲାମାନଙ୍କର ଅଭିଭାବକ ଆସିଛନ୍ତି, ସେମାନଙ୍କୁ ନମସ୍କାର ଦେଉଛି, ସ୍ନେହର ପିଲାମାନେ।
ଛୁଆମାନେ ଅବଶ୍ୟ ବହୁତ ଭେଞ୍ଚର କରୁଛନ୍ତି। ସାଇବର ୱାର୍ଲଡ ଏମିତି ଦୁନିଆ ହେଇଗଲାଣି ଯେଉଁଥିରେ ଭୟଙ୍କର ରୂପରେ ଚୋରି ହେଉଛି ଆଉ ଆମ ପାଇଁ ବହୁତ ମୁସ୍କିଲ ସେଗୁଡ଼ାକୁ ଖୋଜିବା, ତାକୁ ଡିଟେକ୍ଟ କରିବା। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଠି ପିଏନବିରେ ଅଛି, ଏସବିଆଇରେ ଅଛି, ଶିଖରପୁର, ନୟା ଆମର ଏଇଠି ଏଇ ପାଖାପାଖି ଏରିଆରେ ଅଛି, ଠିକ୍ ଅଛି। କିନ୍ତୁ ଚୋରି ହେଉଥିବ ବିହାରରେ, ଆନ୍ଧ୍ରପ୍ରଦେଶରେ, ତ ତାକୁ ଧରିବା ବହୁତ ମୁସ୍କିଲ। କେବଳ ସଚେତନ ହେବା ଏବଂ ସଚେତନ ହିସାବରେ ଆମେ ଯଦି ତା ମୋବାଇଲକୁ ୟୁଜ୍ କରିପାରିବା, ଆମେ ବହୁତ ବେଶୀ ଅଘଟଣ କିମ୍ବା ଆପଣଙ୍କ ଚୋରି ଯେଉଁ ଜିନିଷଟା ହେଇଛି, ସେଠୁ ଆମେ ବଞ୍ଚିପାରିବା। ଏତିକି କହି ସମସ୍ତଙ୍କୁ ବିଦାୟ।
First of all, very, very many, many congratulations to all of you from the core of my heart. Because I belong to school line, I am three schools. Securing a good percentage in class 10 exam, 12 exam is super, mind-blowing, brilliant. But how to maintain it throughout your life, that is important. See, listen, in order to a good human, you all must possess all the noble virtues of life. What are those? The noble qualities. What differentiated the man from the animals? Only the sense of morality, ମାନବିକତା। We all are civilized beasts. We belong to the animal species. But what makes us different?
Bureau report, S News Odia.